ଆସିଲା ଏକ ନୂଆ ତଥ୍ୟ, କରୋନା ଚିକିତ୍ସା ପାଇଁ ଔଷଧ ବିକଶିତ କଲା ଇସ୍ରାଏଲ। ତେବେ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା କବଳରେ ପଡ଼ିଥିବା ବିଶ୍ୱ ପାଇଁ ନୂଆ ଆଶା। ଚିକିତ୍ସା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନଥିବା ବେଳେ ଆଶା ସୃଷ୍ଟି କରିଛି ଇସ୍ରାଏଲ। ଏହି ଦେଶର ବୈଜ୍ଞାନିକ କରୋନା ଚିକିତ୍ସା ପାଇଁ ବିକଶିତ କରୁଛନ୍ତି ଔଷଧ। ଏଥିରେ ଭାଇରସର 100% ସଫଳ ଚିକିତ୍ସା ହୋଇପାରିବ ବୋଲି ଦାବି କରିଛନ୍ତି। ଏହି ଚିକିତ୍ସା ପଦ୍ଧତିର ନାମ ରଖାଯାଇଛି ପ୍ଲୁରିଷ୍ଟେମ୍ ଥେରାପିଟିକ୍ସ। ତେବେ ଗୁରୁତର ଥିବା 7 ଜଣ ଇସ୍ରାଏଲ ଏବଂ ଜଣେ ଆମେରିକୀୟ କୋଭିଡ-19 ରୋଗୀଙ୍କ ଉପରେ ଏହାର ପରୀକ୍ଷା ହୋଇଛି। ସମସ୍ତ ଇସ୍ରାଏଲର ରୋଗୀ ସୁସ୍ଥ ହୋଇଥିବା ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଦାବି କରିଛି। ଏପରିକି ଚିକିତ୍ସାର ମାତ୍ର କିଛି ସମୟ ପରେ ସେମାନଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିବାର କମ୍ପାନୀ ମଧ୍ୟ କହିଛି। ତେବେ ପ୍ଲୁରିଷ୍ଟେମ୍ ଥେରାପିଟିକ୍ସ ପଦ୍ଧତିରେ ସେଲ୍ ଥେରାପି ଦ୍ୱାରା ପ୍ଲାଜେଣ୍ଟା ବ୍ୟବହାର ହୁଏ। ଏଥିରେ 15 ମିଲିଲିଟର ଏକ ସେଲ୍ ଡୋଜ୍ ପ୍ରସ୍ତୁତ କରାଯାଏ। ତେବେ ଏହାକୁ କୁହାଯାଏ ପ୍ଲାଜେଣ୍ଟାଲ ଏକ୍ସପାଣ୍ଡେଡ୍ ସେଲ୍। ରୋଗୀ ଦେହରେ ମାଂସପେଶୀରେ ଇଞ୍ଜେକ୍ସନ ମାଧ୍ୟମରେ ଏହାକୁ ଦିଆଯାଏ ଏବଂ ଇଞ୍ଜେକ୍ସନ ନେବା ପରେ ଶରୀରର ସେଲ୍ଗୁଡ଼ିକ ଥେରାପିଟିକ୍ ପ୍ରୋଟିନ୍ ସୃଷ୍ଟିକାରୀ ଛୋଟ କାରଖାନା ଭଳି କାମ କରନ୍ତି। ଏହି ଥେରାପିଟିକ୍ ପ୍ରୋଟିନ୍ ରୋଗ ପ୍ରତିଷେଧକ କ୍ଷମତାକୁ ବହୁ ଗୁଣିତ କରେ, ଯାହା କରୋନା ଭୂତାଣୁକୁ ନିଷ୍କ୍ରିୟ କରିଦିଏ। ତେବେ ଔଷଧ ପ୍ରସ୍ତୁତିକାରୀ କମ୍ପାନୀର ସିଇଓ କହିଛନ୍ତି, ଖୁବ୍ ଶୀଘ୍ର ଏହାର ଟ୍ରାଏଲ୍ ହେବ। ଆପ୍ରୁଭାଲ ମିଳିବା ପରେ ଆମେ ଆବଶ୍ୟକ ସେଲ୍ ତିଆରି କରିବୁ। ମାତ୍ର ଗୋଟିଏ ପ୍ଲାଜେଣ୍ଟାରୁ 20,000ରୁ ଅଧିକ ରୋଗୀଙ୍କର ଚିକିତ୍ସା କରାଯାଇପାରିବ ବୋଲି ସେ ଦାବି କରିଛନ୍ତି। ଏହାର ଦାମ ମଧ୍ୟ ବେଶୀ ନୁହେଁ, ମାତ୍ର 10 ଆମେରିକୀୟ ଡଲାର ରହିବ। କରୋନା ସହ ଲଢ଼ି ଥକି ପଡ଼ିଥିବା ବିଶ୍ୱ ପାଇଁ ଏହା ଏକ ଆଶାର ଆଲୋକ ଆଣିଛି। ତେବେ ଟ୍ରାଏଲକୁ ଅପେକ୍ଷା ରହିଛି। ଆଗକୁ ଏହି ଚିକିତ୍ସା କେତେ ଦୂରେ କାମ କରିବ, ତାହା ନେଇ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।